ଆଜି ହେଉଛି ସଣ୍ଡେ। ସଣ୍ଡେରେ ଚାଲିଲି ମେଡ଼ିକାଲ। ଦେଖନ୍ତୁ, ମେଡ଼ିକାଲ ଲାଷ୍ଟରେ ମୁଁ ଏଠି ଠିଆ ହେଇଥିଲି, ମାନେ ମୋର ବ୍ଲଡ଼ ଟେଷ୍ଟ ହେବା ପାଇଁ। ତାପରେ ବ୍ଲଡ଼ ଟେଷ୍ଟ କରିକି ଆସିଲୁ, ରିପୋର୍ଟ ଦେଖେଇଲୁ। ଥଣ୍ଡା ଅତ୍ୟଧିକ ପରିମାଣରେ ବଢ଼ିଯାଇଛି, ଯାହାଦ୍ୱାରା ମୋ ଦେହ ଭୀଷଣ ଖରାପ ହେଇଛି। ଆଉ ସେ ଛାଇରେ ହିଁ ଗାଡ଼ି ରଖିଥିଲେ, ସେ ମୋତେ ଆଣିବା ପାଇଁ ଗଲେ, ଗାଡ଼ିଟା ଆଣିବା ପାଇଁ ଗଲେ। ତାପରେ ଆମେ ଘରକୁ ଯିବୁ। ତା ଭିତରେ ମୁଁ ରିପୋର୍ଟ ବାହାର କରି ଦେଖେଇ ସାରିକି ମେଡ଼ିସିନ ଆଣିକି ଏବେ ଘରକୁ ବାହାରିଲି। ଏତେ ଥଣ୍ଡା ଦେ ରାତି ସାରା ମୁଁ ଶୋଇପାରିନି, ଯାହାଦ୍ୱାରା ମାନେ କ'ଣ କହିଲେ 0ରୁ 6 ରହିବା କଥା, କିନ୍ତୁ ମୋର 0ରୁ 23 ଯାକେ ଥଣ୍ଡା ରହିଛି। ସେଥିପାଇଁ ଦେହ ଭୀଷଣ ଖରାପ। ଏବେ ଆସିଗଲେ ଆଉ ମୁଁ ଏବେ ବସିଲି ଆଉ ବାହାରିଲି ଘରକୁ। ତାପରେ ଯିବା ରୋଷେଇ କରିବା। ଆଉ ଦେଖନ୍ତୁ, ମୋର ହାଲତ କେତେ କ'ଣ ଖରାପ ହେଇଛି, ମାନେ କହିବି ହେବନି। ତାପରେ ଗୋଟେ ମେଡ଼ିସିନଟେ ବୁଝିହେଲା ନାହିଁ, ଯେହେତୁ ଯେଉଁ ଭାଇଙ୍କ ଦୋକାନ ମେଡ଼ିସିନ ଆମର ଆସିଥିଲା, ସେ ଗଲେ ବୁଝିବା ପାଇଁ ମେଡ଼ିସିନଟା, ସେଇଟା ମୁଁ କେତେବେଳେ ଖାଇବି ସେଠି ସେ ବୁଝିଲେ। ତାପରେ ଆମେ ଆସିଲୁ। ଏଠି ଦେଖନ୍ତୁ, ଛତୁ ବି ବିକ୍ରି ହେଉଥିଲା। ଶେଷରେ ପୁଣି ଛତୁ ଟିକେ ଧରିକି ଆସିଲୁ। ମାନେ ଥଣ୍ଡା ହେଇକି ଦେହ ଭଲ ଲାଗୁନି, ପାଟିକି ବି କିଛି ରୁଚୁନଥିଲା। ମୁଁ ମନା କଲା ସତ୍ତ୍ୱେ ବି ସେ ଛତୁ ଆଣି ପକେଇଲେ। ଆଉ ବଟମ୍ ଛତୁ ଆଣିଥିଲୁ, ପାଳ ଛତୁଟା ଏତେ ଭଲ ଲାଗୁନଥିଲା, ତେଣୁକରି ବଟମ୍ ଛତୁ ଆଣିକି ଆସିଲୁ ଭାରି ଘରକୁ। ଏବେ ଚାଲି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲେ ଖାଇବୁ। କେବଳ ଭାତ ବସେଇ ଦେଇକି ଆସିଥିଲି। ଆଉ ଏବେ ଆମେ ଦେଖନ୍ତୁ, ପ୍ରବଳ ଖରା। ଆଉ ଏବେ ଭିତରେ ଛତୁ ମଧ୍ୟ ହେଇଗଲା। ଆଉ ଆଜି ଯାଇକି ତା ପଖାଳ ଭାତ, ଆଳୁ ସିଝା, ଛତୁ ଖାଉଛି। ଆଉ ମାଆକୁ ଝିଅ ତାର କେବଳ ଛତୁ ଆଉ ଦହି ନାଗି ଭାତ ଖାଉଛନ୍ତି। ଆଉ ମୁଁ କେବଳ ଛତୁ ଲାଗି ଭାତ ଖାଇଥିଲି। ମାନେ ଏତେ ବି କଷ୍ଟ, କଥା କହିବା ମୁସ୍କିଲ ହେଇଗଲା। ଆଜି ତ ଟିକେ ଭଲ ଅଛି, କାହିଁକିନା ମୁଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରେନି, ସେକେଣ୍ଡ ଦିନ ଏଡ଼ିଟିଂ କରେ। ତାପରେ ଦେଖନ୍ତୁ, ଏଇସବୁ ମେଡ଼ିସିନ, ମାନେ ପରିସ୍ରା ବି ଇନଫେକ୍ସନ୍ ହେଇଯାଇଥିଲା, ଏମିତି ସବୁ ହେଇକି ଥଣ୍ଡା ଏତେ ଜୋରରେ, ସବୁ ମେଡ଼ିସିନ ଦେଇଛନ୍ତି। ପୁଣି ମୋତେ କହିଛନ୍ତି ଗୁରୁବାର ଦିନ ଯିବା ପାଇଁ। ଏହାପରେ ମୁଁ ଭିଡ଼ିଓ ବି କରିପାରିବି କି ନାହିଁ ଜାଣିନି ଠିକ୍ରେ, କାହିଁକିନା ଦେହ ମୋତେ ପୁରା ଅସୁସ୍ଥ ଲାଗୁଛି। ଯେତିକି ହେଇଥିଲା ଟିକେ ଟିକେ ଭିଡ଼ିଓ ମୁଁ କରିଦେଇଥିଲି। ଏହାପରେ ମୁଁ ଯିବି ଗୁରୁବାର ଦିନ ପୁଣି ମେଡ଼ିକାଲ। ତାପରେ ଦେଖନ୍ତୁ, ସନ୍ଧ୍ୟାରେ ଭୋକ ଲାଗୁଥିଲା, ଟିକେ ମୁଢ଼ି ମିକ୍ସଚର୍ ଆଉ ପିଆଜ ଲେମ୍ବୁ ସବୁ ପକେଇକି ଟିକେ ଖାଇଲି। ଏତେ ଭୋକ ଲାଗୁଥିଲା। ଆଉ ସେ ନଥିଲେ, ଥିଲେ ବି ଜଳଖିଆ କ'ଣ ଆଣିଥାନ୍ତେ, ତେଣୁକରି ନଥିଲା ଯେହେତୁ ମୁଁ କହିଲି ନାହିଁ, ଏମିତି ଟିକେ ଖାଇଲେ ପାଟିଟା ଭଲ ଲାଗିବ। ସବୁ ଜିନିଷ ପକେଇକି ଏବେ ମୁଁ ଖାଇବା ଆରମ୍ଭ କରିଦେଇଛି। ଆଉ ଆପଣ କାହାକୁ ମୁଢ଼ି ମିକ୍ସଚର୍ ଏମିତି ଗୋଳେଇ ଖାଇଲେ ଭଲ ଲାଗେ, କମେଣ୍ଟରେ କହିବେ। ଏବେ ମୁଁ ଆସିଲି ଖାଇବା ପାଇଁ, ତା ଭିତରେ ମୋ ଝିଅ ବି ପଳେଇ ଆସିଲା। ମୋ ଚୁଆଁ ଆସିଲା ପରେ ସେ ଖାଇବ ବୋଲି ସେ ବି ଠିକ୍ରେ ଖାଇ ଶିଖୁନି, ସବୁ ଜିନିଷ ପକେଇଦେଲା। କହିଲା, ତୁ ମିକ୍ସଚର୍ କାହିଁକି ପକେଇଛୁ? ଆଉ ରାତିରେ କିଛି ଭିଡ଼ିଓ କରିନି, ଭଲ ଲାଗିଲା ନାହିଁ ଦେହ ଯେହେତୁ। ଆଉ ଯେତିକି ହେଇଛି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଦେଖିଲେ ଫଲୋ କରିଦିଅନ୍ତୁ। ଏବେ ଦେଖନ୍ତୁ, ମହାରାଣୀ ଖାଇବ ବୋଲି କହୁଛି, ମିକ୍ସଚର୍ ପକେଇଛୁ, ଖାଇଲା ନାହିଁ। ଦୁଇଟା ଖାଇବ ବୋଲି ସେ ମୁଢ଼ି ଫୁଢ଼ି ସବୁ ଜିନିଷ ପକେଇଦେଲା। ଲାଷ୍ଟ ଏଠି ମୋବାଇଲ ମଧ୍ୟ ପକେଇଦେଲା। ଏବେ ଦେଖନ୍ତୁ, ଖାଇବ କହିଲା ଲେମ୍ବୁ ହାଡ଼ୁ ଚିପିଡ଼ି। ଲେମ୍ବୁ ଚିପିଲା ପରେ ଖାଇଲାଣି। ଦେଖନ୍ତୁ ସେ କେମିତି ଖାଉଛି, ଆଣ୍ଠେଇକି ବସିକିନା ଖାଉଛି। ଖାଇଲା ନାହିଁ, ପଳେଇଲା, ପୁଣି ଗୋଟେ ଖାଇଲା। ତାହେଲେ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେହ ସୁସ୍ଥ ହେଲା ପରେ ଆପଣଙ୍କ ପାଖରେ ରେସିପି ପଠେଇବି। ରେସିପି ବି କିଛି କରିପାରୁନି, କାହିଁକି ଦେହ ଏତେ ଅସୁସ୍ଥ ଲାଗୁଛି, ଦୁର୍ବଳ ଲାଗୁଛି, ସେଥିପାଇଁ। ଆଉ ଥଣ୍ଡା ଏତେ ବି ଏମିତି ହୁଏ ବୋଲି ମୁଁ ବି ଜାଣିନଥିଲି, ଆଜି ହିଁ ଜାଣିଗଲି।